ଉତ୍ତରପ୍ରଦେଶର ଯେଉଁ ଆଜମଗଡର ପରିଚୟ ସଙ୍କଟରେ ଥିଲା, ଆଜି ସେ ଅଦମ୍ୟ ସାହସ ଗଡରେ ପରିଣତ ହୋଇଛି। ଗୋରଖପୁର ଲିଙ୍କ୍ ଏକ୍ସପ୍ରେସ ୱେ ଲୋକାର୍ପଣ କରିବା ପରେ ସଲାପୁରରେ ଜନସଭାକୁ ସମ୍ବୋଧିତ କରି ଏହା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ କହିଛନ୍ତି, ପୂର୍ବରୁ ଆଜମଗଡ କଥା ଶୁଣିଲେ ଲୋକେ ଡରୁଥିଲେ। ଏବେ ଗତ 8 ବର୍ଷ ଭିତରେ ଆଜମଗଡର ଛବି ବଦଳିଛି। 91 କିଲୋମିଟର ଲମ୍ବ ଏହି ଏକ୍ସପ୍ରେସ ୱେ ଗୋରଖପୁରର ଚୈତପୁରରୁ ଆରମ୍ଭ ହୋଇ ଆଜମଗଡର ସଲାରପୁରର ପୂର୍ବାଞ୍ଚଳ ଏକ୍ସପ୍ରେସ ୱେ ସହ ଯୋଡ଼ିବ। ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି, ଉତ୍ତରପ୍ରଦେଶରେ ଏବେ ବିକାଶର ଗତି ଧୀମା ହେବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଗାମୀ ଦିନରେ ଏକ୍ସପ୍ରେସ ୱେ କଡ଼ରେ ସେମି ହାଇସ୍ପିଡ୍ ଟ୍ରେନ୍ ଚାଲିବା ନେଇ ପ୍ରୟାସ କରାଯିବ। ଏହି ଏକ୍ସପ୍ରେସ ୱେ ଆଜମଗଡ ସହିତ ଆମ୍ବେଦକର ନଗର, ସନ୍ଥ କବୀର ନଗର ଏବଂ ଗୋରଖପୁରକୁ ବିଶ୍ୱସ୍ତରୀୟ କନେକ୍ଟିଭିଟି ପ୍ରଦାନ କରିବ। ଏହି କନେକ୍ଟିଭିଟି ପାଟନାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାତ୍ରାକୁ ସହଜ କରିବ। ଏହି ଲିଙ୍କ୍ ଏକ୍ସପ୍ରେସ ୱେ ପୂର୍ବ ଉତ୍ତରପ୍ରଦେଶକୁ ବିକାଶର ମୁଖ୍ୟଧାରାରେ ଯୋଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ।
बुंदेलखंड एक्सप्रेसवे दिल्ली से आगरा होते हुए हम इसको सीधे चित्रकूट तक जोड़ रहे हैं। 300 किलोमीटर का एक्सप्रेसवे बन चुका है, यातायात फराटा भर रहा है और आज 91 किलोमीटर का यह एक्सप्रेसवे, 91 किलोमीटर का यह एक्सप्रेसवे आजमगढ़ से गोरखपुर की कनेक्टिविटी को पूरा करने जा रहा है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।